ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ଯୁବକ ଭାଇମାନେ, ଅନ୍ୟାନ୍ୟ ସୁଧୀବୃନ୍ଦ, ମୁଇଁ ଚାହିଁଥିଲି ଯେ ଆଜି ଖାଲି ସୋନପୁର ଟାଉନର ପଦଯାତ୍ରାଟା ହଉ ବୋଲିକିରି। ଆମେ ଅତୀତରେ ସମସ୍ତେ ମିଶିକିରି କନଷ୍ଟିଚୁଏନ୍ସିରୁ ବହୁତ ପଦଯାତ୍ରା ଆମେ ସୋନପୁରରେ କରିଥିଲା, କିନ୍ତୁ ମୁଇଁ ଚାହିଁଥିଲି ଆଜି ଯେ ଖାଲି ସୋନପୁରର ସମସ୍ତଙ୍କୁ ନେଇକିରି ଗୋଟେ ପଦଯାତ୍ରା କର୍ମା ବୋଲିକିରି। ଏବଂ ବହୁତ କମ୍ ସମୟରେ, ଯେହେତୁ ଟ୍ରେନିଂ ପ୍ରୋଗ୍ରାମ ଆମର ହେଲା 8-9ରେ, ବହୁତ କମ୍ ସମୟ ଆମେ ପାଇଲା ଏବଂ କମ୍ ସମୟରେ ବି ମା ମାନେ ଏତିକି ସଂଖ୍ୟାରେ ଆସିଛନ୍ ଆଜି ଏବଂ ଆମର ପଦଯାତ୍ରା ବହୁତ ଭାବେ ସଫଳ ହେଇଛି, ସେଥିଲାଗି ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛି। ଏଇଟା ହେଲା ଆମର ଶକ୍ତି, ମା ମାନେ ଆମର ଶକ୍ତି। ସୋନପୁର ଟାଉନର ପଦଯାତ୍ରାରେ ଆପଣମାନେ ଆସିଲେ, ମୁଇଁ ଆପଣମାନଙ୍କ ଠାନେ ଋଣୀ ହେଇଗଲି, ପାର୍ଟି ମଧ୍ୟ ଋଣୀ ଆଜି ଆପଣମାନଙ୍କ ଠାନେ। ମୁଁ ଖାଲି ଏତିକି କହିମି ଯେ ପାର୍ଟି ଯାର ନାଁରେ ତିଆରି ହେଇଛି, ବିଜୁ ଜନତା ଦଳ, ସୋନପୁରକେ ବହୁତ ଭଲ ପାଉଥିଲେ। ଆମର ସୋନପୁର ଧୀରେ ଧୀରେ ଜନସଂଖ୍ୟା କମି ଯାଉଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଯେତେବେଳେ ଆମର ଜିଲ୍ଲାଟା କରିଦେଲେ, ସେତେବେଳେ ସୋନପୁର ଧୀରେ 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 ଉଠିଲା। 2009 ମସିହାରେ ପ୍ରଥମ କରି ମୁଇଁ ବିନକାରୁ ଆସିକିରି ସୋନପୁର MLA ହେଲି। ମୁଇଁ ଦେଖିଲି ଯେ ଆମର ଜିଲ୍ଲା ଅଫିସ ସବୁ ବଲାଙ୍ଗୀରରେ ଅଛି, ଆମର କୋର୍ଟ, ଆମର କଚେରୀ, ଆମର ସବୁ ପ୍ରକାର ଜିଲ୍ଲାର ହେଡ୍ ଅଫିସ, RTO office, ଯାଇ ଯାଇ ଅଫିସ ସବୁ ବଲାଙ୍ଗୀରରେ ଅଛି। ମହାନଦୀ ବ୍ରିଜ ଲାଗି କେତେ ଦିନରୁ ଆମେ ଫାଇଟ୍ କରୁଥିଲା, ଯୁଗ ଯୁଗ ଧରିକିରି ଫାଇଟ୍ କରିଛୁ, କିନ୍ତୁ ଦିବଂଗତ ନେତା ବିଜୁ ପଟ୍ଟନାୟକ ମହାନଦୀ ବ୍ରିଜ ସେତୁ ଆମକୁ ଦେଇଥିଲେ। ଆମେ ଉଦ୍ଘାଟନ କଲା ଏ ମହାନଦୀ ବ୍ରିଜ। ମହାନଦୀ ବ୍ରିଜ ଆଉ ସୋନପୁର ଜିଲ୍ଲା ଯେନ୍ ମୁଁ ଦେଖିଲି ଯେ ଆଉ ଟିକେ ବି ମାଟି ବାକି ନାନ, ସବୁଆଡ଼େ ଘର ହେଲାନ। ସୋନପୁରର ଗ୍ରୋଥ ମୁଇଁ ଦେଖିଲି ଯେ ଛଞ୍ଚାନ ଡୁଙ୍ଗରି ଉପର ପର୍ଯ୍ୟନ୍ତ ଆଉ ଜାଗା ନାନ, ସବୁ ଘର ହେଇଗଲାନ। ଯେନ୍ ଜାଗା 20,000ରେ ବିକବାର ଲାଗି ଚାହୁଁଥିଲେ, ସେ ଜାଗା ଆଜି 10 ଲାଖ, 8 ଲାଖ, 9 ଲାଖ ହେଲା। ଆଜି ଜିଲ୍ଲା ଏବଂ ବ୍ରିଜ ଦିବଂଗତ ନେତା ବିଜୁ ପଟ୍ଟନାୟକ ଦେଲେ ଏବଂ ସେ ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଆଜି ସାରା ଓଡ଼ିଶାରେ ପଦଯାତ୍ରା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ଦିନ ରାତ ଏକ କରିଛନ୍। ମା ମାନେ କେମିତି ଉଠିବେ, ଗ୍ରୁପରେ ଯେନ୍ମାନେ ବି ଅନ୍ତର୍ଭୁକ୍ତ ହେଇଛନ୍, 5 ଲକ୍ଷ ଟଙ୍କା ଋଣ ବିନା ସୁଧରେ ଋଣ ମିଲବା, ସୁଧ ନାଇଁ ଲାଗେ। ଏବଂ ଯେନ୍ ଗ୍ରୁପ ନାଇଁ ପାଇ, ନିଶ୍ଚିତ ଭାବେ ମୋର କାନକେ ଆସିବାର କଥା, ଆମର ଚେୟାରମ୍ୟାନଙ୍କର କାନକେ ଆସିବାର କଥା, ଆମର